ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦରେ ବଦଳିଗଲା ସେବାୟତଙ୍କର ସଂଜ୍ଞା। ଅଧିକୃତ ସେବାୟତ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଆଣିଲା ନୂଆ ନିୟମ। ନିଷ୍ପତ୍ତି ହେଲା ସବୁ ସେବାୟତ ଅଧିକୃତ। ଏହା ସହିତ ସବୁ ସେବାୟତ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବାର ଅଧିକାର ଦେଇଥିଲା ପ୍ରଶାସନ।
ଶ୍ରୀଜୀଉଙ୍କୁ ଛୁଇଁବେ ସବୁ ସେବାୟତ, ସମସ୍ତ ସେବାୟତ ଅଧିକୃତ। ଶ୍ରୀମନ୍ଦିର ପ୍ରଶାସନର ଶବ୍ଦ ସଂଯୋଜନା। ରଥଯାତ୍ରା ସମୟରେ କେବଳ ଅଧିକୃତ ସେବାୟତ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ। ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଅଧିକୃତ ସେବାୟତଙ୍କ ସଂଜ୍ଞା ଖୋଜିଥିଲା ଶ୍ରୀମନ୍ଦିର ପ୍ରଶାସନ। ଶେଷରେ ଗତକାଲି ଦୀର୍ଘ 4 ଘଣ୍ଟାର ବିଚାର ବିମର୍ଶ ପରେ ସବୁ ସେବାୟତଙ୍କୁ ମିଳିଲା ଅଧିକୃତ ହେବାର ସ୍ୱୀକୃତି। ଆଉ ପ୍ରଶାସନ କହିଲା, ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ସମସ୍ତ ସେବାୟତ।
2014 ମସିହା ଆପଣ ମ୍ୟାନେଜମେଣ୍ଟ କମିଟିର ନିର୍ଦ୍ଦେଶ ମାନେ ନିଷ୍ପତ୍ତି କୁହନ୍ତୁ ବା ତାପରେ ଯାହା କିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା କିଛି ଅଛି, ସବୁକୁ ଏକାଠି ବସିକି ଆମେ ଯଦି ସବୁ କାଗଜକୁ ଏକାଠି ରଖିକି ପାଠ ପଢ଼ିବା ଏବଂ ଏ ବର୍ଷର ମ୍ୟାନେଜମେଣ୍ଟ କମିଟିର ଯେଉଁ ପ୍ରୋସିଡ଼ିଂ ଅଛି ତାକୁ ଯଦି ଏକାଠି କରିକି ପଢ଼ିବା, ତାହେଲେ କୌଣସି ସଂଶୟ ରହିବ ନାହିଁ। ଏବଂ ଆଜି ଆମେ ଯେତେବେଳେ ସମସ୍ତେ ସେଇ ଜିନିଷକୁ ଏକାଠି ପଢ଼ିଲୁ, ତାପରେ ଆମ ସମସ୍ତଙ୍କ ଭିତରେ ଯାହା ଡାଉଟ୍ ଥିଲା ତା କ୍ଲାରିଫାଏ ହେଲା।
ଶ୍ରୀଜୀଉଙ୍କ ବିଭିନ୍ନ ସେବା ପାଇଁ ଭିନ୍ନ ଭିନ୍ନ ସେବାୟତ ରହିଛନ୍ତି। ରଥଯାତ୍ରା ସମୟରେ ପହଣ୍ଡିଠାରୁ ଛେରା ପହଁରା ଯାଏଁ ଭିନ୍ନ ଭିନ୍ନ ସେବାୟତଙ୍କୁ ଦିଆଯାଇଥାଏ ବିଭିନ୍ନ ଦାୟିତ୍ୱ। କିନ୍ତୁ କିଏ ଛୁଇଁବେ ଜଗନ୍ନାଥଙ୍କୁ, କିଏ କରିବ ପହଣ୍ଡି? ଏ କ୍ଷେତ୍ରରେ ଶଙ୍କରାଚାର୍ଯ୍ୟ କହିଥିଲେ, ଅଧିକୃତ ସେବାୟତ ଅର୍ଥାତ୍ ଯିଏ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବାର ଅଧିକାର ରଖନ୍ତି ସେମାନେ ପହଣ୍ଡି କରିବେ। କିନ୍ତୁ କାଗଜପତ୍ର ଓ ଅଧିକୃତ ଶବ୍ଦର ନୂଆ ଅର୍ଥ ବାହାର କରି ପ୍ରଶାସନ କହିଲା ସବୁ ସେବାୟତ ଅଧିକୃତ।
ଏ ଯେଉଁ ଅଧିକୃତ ଅନଧିକୃତ ବିଷୟରେ ଆମର ଆଲୋଚନା ହେଇଥିଲା, ତାକୁ ଆମକୁ ମୁଖ୍ୟ ପ୍ରଶାସନ ଭଲ ଭାବରେ ବୁଝେଇଦେଲେ। ଅଧିକୃତ ସେବକ, ଅନଧିକୃତ ବ୍ୟକ୍ତି, ତେଣୁ ସେବକ ବ୍ୟକ୍ତି ଭିତରେ ଡିଫରେନ୍ସ ଅଛି। ତେଣୁ ସମସ୍ତ ସେବାୟତ ପହଣ୍ଡି ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ରଥ ଉପରୁ ମଧ୍ୟ ଆସି ଦର୍ଶନ କରିପାରିବେ।
20 ଜୁଲାଇ 2013 ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସିତାରିଷ୍ଟ ରଥ ଉପରେ ଚଢ଼ିବା ପରେ ସାମ୍ନାକୁ ଆସିଥିଲା ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦ। ଆଉ 2014 ମସିହା ରଥଯାତ୍ରାର ଠିକ୍ ପୂର୍ବରୁ ଶଙ୍କରାଚାର୍ଯ୍ୟ କହିଲେ, ଶ୍ରୀଜୀଉଙ୍କୁ ଛୁଇଁ ପାରିବେ ନାହିଁ ଭକ୍ତ, କେବଳ ଅଧିକୃତ ସେବାୟତଙ୍କର ଏ ଅଧିକାର ରହିଛି। ମାମଲା ପହଞ୍ଚିଲା ହାଇକୋର୍ଟରେ। ଆଉ କୋର୍ଟ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ଉପରେ ମୋହର ମାରିଲେ। କିନ୍ତୁ ଦ୍ୱନ୍ଦ୍ୱ ଉପୁଜିଲା କେଉଁ ସେବାୟତ ଅଧିକୃତ। ଏମିତିକି ଗତବର୍ଷ ରଥଯାତ୍ରା ସମୟରେ ସେବାୟତ ନିଜ ପରିବାର ଲୋକଙ୍କୁ ନେଇ ରଥକୁ ଚଢ଼ିବାରୁ ଦେଖାଦେଇଥିଲା ବିବାଦ। ଆଉ ଏବେ ଅଧିକୃତ ସେବାୟତଙ୍କର ସଂଜ୍ଞା ଖୋଜିଛି ପ୍ରଶାସନ।
ନିଶ୍ଚିନ୍ତ ଭାବରେ ସମସ୍ତ ସେବାୟତମାନେ ଆଜି ଖୁସି ହେଇ ତାଙ୍କର ଯେଉଁ ଜନ୍ମଗତ ଅଧିକାର ସେମାନେ ଆଜି ସାବ୍ୟସ୍ତ ପାଇଲେ ଆମର ମୁଖ୍ୟ ପ୍ରଶାସକଙ୍କର କହିବା ଅନୁସାରେ।
ସେପଟେ ଅଧିକୃତଙ୍କ ପରିଧିରେ ସେବାୟତଙ୍କ ପରିବାର ସଦସ୍ୟ ରହିବେ କି ନାହିଁ ସେ ନେଇ ଆସନ୍ତା 13 ତାରିଖରେ ଶୁଣାଣି କରିବ ପ୍ରଶାସନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।